ଆଗରୁ ଆମ ରାଜ୍ୟରେ ବହୁବାର ସାମ୍ବାଦିକମାନଙ୍କୁ ବାରମ୍ବାର ସତ୍ୟ ଖବର ଦେଖାଉଥିବାରୁ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ଖବର ଆପଣମାନେ ଦେଖିଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଧୀନସ୍ଥ କଳାପଡ଼ାଠାରେ ଥିବା ଏଲ୍ ସଦାଇ ଇଣ୍ଡିଆନ୍ ଗ୍ରାମୀଣ ବିତରକ ସଂସ୍ଥାର କର୍ମଚାରୀ ଏବଂ ସ୍ଥାନୀୟ କିଛି ଅସାମାଜିକ ବ୍ୟକ୍ତି ଘଟଣାସ୍ଥଳରେ ଉପସ୍ଥିତ 5 ଜଣ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ।
କଣ ହେଇଛି ଆଜ୍ଞା, କହୁନାହାନ୍ତି କଣ ହେଇଛି? କାଇଁ?
ଏଇଟା କାଣ କହୁଛି ବା?
କାଇଁ, କଣ?
କାଣ ବା କହୁଛି?
କଣ ହେଇଛି?
ବାପାଙ୍କୁ ରାଜନୀତି।
କଣ ହେଇଛି କହୁନାହାନ୍ତି?
ଘର କୋଉଠି ତମ ଘର?
ଆଁ?
ତମ ଘର?
କଣ ହେଇଛି?
ତମ ଘର କୋଉଠି?
କଣ ହେଇଛି କହୁନାହାନ୍ତି ଆଜ୍ଞା, କଣ ହେଇଛି ଆପଣଙ୍କ?
କିଛି ହଉନି।
ସମସ୍ୟା କଣ ରହିଛି କୁହନ୍ତୁ ଆଜ୍ଞା, ସମସ୍ୟା କଣ ରହିଛି? ସମସ୍ୟା କଣ ରହିଛି ଆଜ୍ଞା?
ସମସ୍ୟା, ତମେ ମତେ ଲାଞ୍ଚ ମାଗୁଛ, ମୁଁ ତମକୁ ଦଉଛି।
ଆଜ୍ଞା, ଠିକ ଅଛି, କେତେବେଳେ ଆପଣ ମାଗିଲେ?
ତମେ ଲାଞ୍ଚ ମାଗୁଛ ବା।
କେତେବେଳେ ମାଗିଲି?
କେତେବେଳେ ମାଗିଲ ମାନେ?
କେତେବେଳେ ମାଗିଲି?
କେତେବେଳେ ମାଗିଲ? ଫୋନ କରି ଲାଞ୍ଚ ମାଗୁଛ। ଶୁଣିବ, ଭାଇ, ଦେଖୁନ, ମୁଁ ତମକୁ ଦେଖାଉଛି।
ପ୍ରମାଣ ଦିଅନ୍ତୁ, ଆପଣ ପ୍ରମାଣ ଦିଅନ୍ତୁ।
ଆପଣ କିଏ?
ଆପଣ ପ୍ରମାଣ ଦିଅନ୍ତୁ।
ଆପଣ କିଏ? କିଏ କହିଲ?
ଆପଣ କିଏ? ଆପଣ ମିଡ଼ିଆ ପର୍ସନ।
ଆରେ, ଆପଣ କିଏ?
କଣ ହେଇଛି?
ଆପଣ କିଏ?
ଆପଣ ମିଡ଼ିଆ ପର୍ସନ, ମିଡ଼ିଆ ପର୍ସନ।
ଘଟଣାସ୍ଥଳର ଭିଡ଼ ଏବଂ ଗଣ୍ଡଗୋଳ ଦେଖି ସେହି ରାସ୍ତା ଦେଇ ଯାଉଥିବା ବାଟମାନେ ଅଟକିବା ସହ ସାମ୍ବାଦିକମାନଙ୍କୁ ଆକ୍ରମଣକାରୀଙ୍କ କବଳରୁ ଉଦ୍ଧାର କରିଥିଲେ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓମ୍କାର ଟିଭି।